ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ କହିବେ। ଏବେ ହେଉଛି ଲଞ୍ଚ ଟାଇମ୍। ଡାଇରେକ୍ଟ ଲଞ୍ଚ ଟାଇମ୍ରେ ଆମେ ଦେଖନ୍ତୁ ଖାଇ ବସିଛୁ। ୟା ପରେ ଆମେ ଗୋଟାଆଡ଼େ ବାହାରିବୁ। କୁଆଡ଼େ ବାହାରିବୁ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ। କହିବି ଦେଉଛି, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆମେ ଯାଉଛୁ। ଦୀର୍ଘ 10 ବର୍ଷ ହେଲା ମୁଁ ଭୁବନେଶ୍ୱରରେ ରହିଲିଣି, ବଟ୍ ମୁଁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କେବେ ବି ଯାଇନି। ତ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଆମ ଘର ପାଖରେ ହିଁ ଅଛି, ବଟ୍ ମୁଁ କେବେ ବି ଯାଇପାରେନି। ତ ସେୟା ଏଠି ଦେଖନ୍ତୁ, ଦୁଇ ଜଣ ଯାକ ଝଗଡ଼ା ଲାଗିଯାଉଛନ୍ତି। କ'ଣ କରିବା, ଦୁଇ ଜଣ ଯାକ ପୁରା ଚଟିଆ ପ୍ରିୟା ଲାଗିଯାଉଛନ୍ତି। ତ ଏମାନଙ୍କୁ ବୁଝେଇଲେ ବି ଏମାନେ ବୁଝନ୍ତିନି। ମୋବାଇଲ ଓନ୍ଲି ଟିଭି ପାଇଁ ହିଁ ଲାଗନ୍ତି।
फिर लालच दिया। अंग्रेजों ने बिरजिस कद्र को 15 हज़रत महल को
ବେବି, ଏଇଟା
क्योंकि ତମେ ଲାପଟପରେ ଦେଖେଇଥିଲ।
पेंशन देने का प्रस्ताव रखा और एक शर्त भी रखी। शर्त में बेगम को अपने घर वापस आने के लिए कहा गया। बेगम हिंदुस्तान की स्वतंत्रता का सपना देख रही थी और उसके लिए किसी भी तकलीफ को सहने के लिए तैयार थी। इसलिए
अभी चोरी बहुत हुए। बहुत हुए चोरी। ये हो गया, देखो। वाह, लाइन देखो भाई, लाइन। ये बाहर का नज़ारा।
ମତେ ଲାଗୁଛି ଆମେ ଆଗ ପୁରା ଲାଷ୍ଟରେ ରହିଯିବା।
ହବ ବେବି, ଟୁଆ। ଦେଖନ୍ତୁ ପ୍ଲାନେଟୋରିୟମ, पीछे से कितना भीड़। ଭିତରେ ସେପଟେ କିଛି ନାହିଁ ମାମା, ଚାଲ।
ଫ୍ରେଣ୍ଡ, ଆମେ ଆସିଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଆଉ ଏତେ ଗହଳି, ଏତେ ଗହଳି, ଟିକଟ ପାଇଁ 20 ମିନିଟ୍ ହେଲା ଠିଆ ହେଇଛନ୍ତି। କେତେ ଲମ୍ବା ଲାଇନ୍ ତ ଦେଖିଲେ। ତା ଭିତରେ ଆମେମାନେ ବାହାରଟା ବୁଲିକି ଦେଖିଦେଲୁ। ବାହାରେ କିଛି ନାହିଁ, ଅସଲି ଜିନିଷ ସବୁ ଭିତରେ। ଆଉ ଭିତରେ ମୋବାଇଲ ଏଲାଉ ନାହିଁ। ମୋବାଇଲ ଯଦି ବି ନେଉଛନ୍ତି, ସୁଇଚ୍ ଅଫ୍ କରିକି ରଖିବେ। ତ ଏପଟେ କିଛି ନାହିଁ ମାମା, ଏପଟେ ଜଙ୍ଗଲ। ଏଠି ଗୋଟେ ଷ୍ଟାଚୁ ଦୁଇ ତିନିଟା ଅଛି, ବାକି ଫଟୋ ଲୋକମାନେ ଉଠଉଛନ୍ତି। ଆଉ ଟିକେ ଗଛ ଫଛ ଲାଗିଛି, ଭଲ ଲାଗୁଛି। ଆଉ ଯେଉଁ ମେନ୍ ଜିନିଷ ଯେଉଁଟା ଆପଣ ଦେଖିବେ, ଭିତରେ ଦେଖିବେ, ଯେଉଁଟାକି ଟିକଟ ଗୋଟେ 30 ରୁପିସ୍ ଏଡଲ୍ଟମାନଙ୍କ ପାଇଁ ଆଉ କିଡ଼୍ସମାନଙ୍କ ପାଇଁ 20 ରୁପିସ୍। ତ ସେଇଆ, ତା ଭିତରେ ଆମେ ଟିକେ ବାହାରଟା ବୁଲି ଦେଉଛୁ। ଦେଖନ୍ତୁ, ଦେଖିବା ଜିନିଷ।
ମାମା, ଏଇଟା ତ ସେଇ ଲାଇନଟା ଏକା।
ହଁ, ଦେଖନ୍ତୁ, ବୁଲିକି ପଳେଇଲୁଣି। ଟିକଟ କି ଲମ୍ବା ଲାଇନ୍।